ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ୟାଙ୍କ ପାଖରେ ଅଛନ୍ତି, ପୋଲିସ ଷ୍ଟାଫଙ୍କ ପାଖରେ ବି ମ୍ୟାଡାମ ଅଛନ୍ତି। ଅର୍ଥାତ୍ ମ୍ୟାଡାମଙ୍କ ପହଞ୍ଚ ବହୁତ ଲମ୍ବା। ଖାସ୍ ସେଥିପାଇଁ ୟାଙ୍କ ବଳରେ ବଳିଆନ ବା ୟାଙ୍କ ସାହସରେ ମ୍ୟାଡାମ ବୋଧେ ଏଭଳି ଉତ୍ପାତ ହଉଛି ନା ମ୍ୟାଡାମ ବୋଧେ ଏଇଭଳି ଭାଷାଗତ ଜ୍ଞାନ ସୋସିଆଲ ମିଡିଆରେ ଦଉଛନ୍ତି। ଅର୍ଥାତ୍ ଏଥିରୁ ଗୋଟେ ବୁଝି ହବ, ଯେଉଁମାନେ ସହିତ ଆପଣ ମିଶୁଛନ୍ତି ମ୍ୟାଡାମ, ନେତ୍ରୀ ମ୍ୟାଡାମଙ୍କୁ ଆମେ ପ୍ରଶ୍ନ କରୁଛୁ, ଯେଉଁ ଲୋକମାନଙ୍କ ସହିତ ଆପଣ ମିଶୁଛନ୍ତି ତାଙ୍କଠୁ କିଛି ଭଲ ଗୁଣ ଶିଖୁଛନ୍ତି ନା ଆପଣ ତାଙ୍କ ସାଙ୍ଗରେ ଯାଇକି ସେମାନଙ୍କ ନାଁ ବା ଚିତ୍ର ବା ଚରିତ୍ରକୁ ଖରାପ କରୁଛନ୍ତି? ନମସ୍କାର। ଆଜିର ପ୍ରସଙ୍ଗ ଜଣେ ନାରୀ ନେତ୍ରୀଙ୍କୁ ନେଇକି, ଯିଏକି ଦାବି କରନ୍ତି ସେ ବିଜେପିର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ ସଦସ୍ୟ, ଅର୍ଥାତ୍ ତା ଦେହରେ ସେ କାର୍ଯ୍ୟ କରନ୍ତି। ଅର୍ଥାତ୍ ଏଥିରୁ ବୁଝିବାକୁ ପଡ଼ିବ ଯେ ବିଜେପିରେ କାର୍ଯ୍ୟ କରୁଥିବ ବା ଭାରତୀୟ ଜନତା ପାର୍ଟିରେ ଯିଏ ସଦସ୍ୟ ଥିବ, ସେ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର ଆଇଡିଓଲୋଜି ବା ବିଚାରଧାରାରେ ଆଗକୁ ବଢ଼ୁଥିବ। କିନ୍ତୁ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବିଚାରଧାରା କ'ଣ? କାରଣ ଯଦି ରାଜ୍ୟ ଶାସନକୁ ଆପଣ ଟିକେ ପାଖରୁ ଦେଖିବେ ବା ଏଇ ନିର୍ବାଚନକୁ ଯଦି ପାଖରୁ ଆପଣ ଦେଖିବେ, ତ ଦୁଇଟି ଜିନିଷ ସେ ସାମ୍ନାକୁ ଆଣିଥିଲେ। ପ୍ରଥମ ଯାହା ଥିଲା ତାହା ଥିଲା ଓଡ଼ିଆ ଅସ୍ମିତା, ଅର୍ଥାତ୍ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା ଐତିହ୍ୟ, ଏହାକୁ ବିଜେପିର ଆଇଡିଓଲୋଜି ବା ମୁଦ୍ଦା ବନେଇଥିଲା। କଥା ହେଉଛି, ଯିଏ ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ପରମ୍ପରା କଥା କହୁଥିବେ, ତାର ଯେଉଁମାନେ ସଦସ୍ୟ ସବୁ ଥିବେ, ସେ ନିହାତି ଭାବରେ ଉଚ୍ଚ ଜ୍ଞାନର ବା ଉଚ୍ଚ କୋଟିର ଚିନ୍ତାଧାରାର ବ୍ୟକ୍ତିବିଶେଷ ଥିବେ। ଯଥାସ୍ୱରୂପ ମୁଁ ଯେଉଁ ନାରୀ ନେତ୍ରୀଙ୍କ କଥା କହୁଛି ବା ଉଦୟମାନ ନାରୀ ନେତ୍ରୀଙ୍କ କଥା କହୁଛି, ଏ ତ ନିଜକୁ ନିଜ ନାରୀ ନେତ୍ରୀ କହିକି ଯେଉଁ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମୁଁ ତା ଦେହରେ ସଦସ୍ୟ, ତ ଏଥିରୁ ବୁଝି ହେବ ଯେ ମ୍ୟାଡାମ ସେଇ ବିଚାରଧାରାରେ ଥିବେ ବା ଏଇ କଳା, ପରମ୍ପରା, ଐତିହ୍ୟ ବିଷୟରେ ବେଶ ଭଲ ଭାବେ ଅବଗତ ଥିବେ। କିନ୍ତୁ ଏ ଭାବନା ଯେ ଭୁଲ, ତାହା ଆମେ ଦର୍ଶାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଟିକେ ଦୟା କରିକି କମେଣ୍ଟଟିକୁ ଟିକେ ଦେଖନ୍ତୁ। ଇଏ ସେଇ ମ୍ୟାଡାମ ଯିଏ ନିଜକୁ ବିଜେପିର ଜଣେ ସକ୍ରିୟ ସଦସ୍ୟ ଅର୍ଥାତ୍ ନେତ୍ରୀ ବୋଲିକି ଦାବି କରନ୍ତି, କିନ୍ତୁ ୟାଙ୍କ ଭାଷାଗତ ଜ୍ଞାନକୁ ଟିକେ ଦେଖନ୍ତୁ। ଇଏ ଓଡ଼ିଆ ସଂସ୍କୃତି ନା ଇଏ ଓଡ଼ିଆ ପରମ୍ପରା ନା ଇଏ ଓଡ଼ିଆ ନାଁରେ କଳଙ୍କ? ଆପଣ ଟିକେ ବିଚାର କରନ୍ତୁ। ଗୋଟେ ଭାରତୀୟ ନୁହଁ, ଆମ ଓଡ଼ିଶାର ନାରୀ ବା ଓଡ଼ିଶାର ଜଣେ ଯୁବତୀ, ତାଙ୍କର ଭାଷାଗତ ଜ୍ଞାନକୁ ଟିକେ ଦେଖନ୍ତୁ, ଇଏ କିଭଳି ଭାବରେ ଲାଙ୍ଗୁଏଜ ଲେଖୁଛନ୍ତି। ଅର୍ଥାତ୍ ଏଥିରୁ ବୁଝିବାକୁ ପଡ଼ିବ, ଇଏ କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଅର୍ଥାତ୍ ଅନ୍ୟକୁ ଜ୍ଞାନ ପେଲିବାରେ ମାହିର ଥିବା ଏ ନେତ୍ରୀମାନଙ୍କର ବାସ୍ତବ ରୂପ ବା ଅଶ୍ଳୀଳତା କ'ଣ, ଇଏ କମେଣ୍ଟ ହିଁ ଦର୍ଶାଉଛି। ଇଏ ଜଣେ ନେତ୍ରୀ କାଳେ ଇଏ କାଳେ ଲୋକଙ୍କୁ ସେବା ଯୋଗେଇବେ, ଆଙ୍କର ଭାଷାକୁ ଦେଖିଲେ ବା କାଣ୍ଡ ଜ୍ଞାନ ଟିକେ ନାହିଁ ବୋଲି ଜଣାପଡୁଛି। ଆଉ ଇଏ ଅନ୍ୟକୁ କ'ଣ ସେବା ଯୋଗେଇବେ ବା ଇଏ ଅନ୍ୟକୁ କ'ଣ ଦେଖେଇବେ ଯେ ବିଜେପିର ମାର୍ଗଦର୍ଶକ କ'ଣ ବା ବିଜେପିରେ କାର୍ଯ୍ୟ କଲେ କିଭଳି ଭାବରେ ବ୍ୟବହାର ଦେଖାଯାଏ ବା ଲୋକଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ। ଇଏ ସମ୍ମାନ ଦେଇ ଶିଖିନାହାନ୍ତି। ଏଠି ଆମେ ସୂଚାଇବାକୁ ଚାହୁଁଛୁ, ଏ ଭଦ୍ର ମହିଳାଙ୍କୁ ବା ଏ ଭଦ୍ର ନେତ୍ରୀଙ୍କୁ ଆମେ କିଛି କହିନଥିଲୁ। ଆମେ ପ୍ରସଙ୍ଗ ଉଠେଇଥିଲୁ ଯାହା ଭଦ୍ରକର ଏମଏଲଏଙ୍କ ବିରୋଧରେ ଆମେ ପ୍ରଶ୍ନ ଉଠେଇଥିଲୁ। କାରଣ ଗୋଟେ ଗଣମାଧ୍ୟମର ଦାୟିତ୍ୱ, ଯାହା ଲୋକଙ୍କର ସମସ୍ୟା ତା ଆମେ ସାମ୍ନାକୁ ଆଣିବୁ। ଗୋଟେ ନେତା ସେତେବେଳେ ହୁଏ ଯେ ଆଲୋଚନା ଆଉ ସମାଲୋଚନାର ଶିକାର ହୁଏ ବା ଆଲୋଚନା ସମାଲୋଚନାକୁ ଶୁଣିବାର ସତ୍ସାହସ ରଖେ। ଆମେ ଏହାକୁ ନେଇକି ଏକ ଧାରାବାହିକ ଭାବରେ ଭଦ୍ରକ ଏମଏଲଏ ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନାଙ୍କ ଉପରେ ଆମେ ପ୍ରଶ୍ନ ଉଠେଇଥିଲୁ କି ଚନ୍ଦୁ ନନା, ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣ ବାହା ବାହା ମାରୁଛନ୍ତି ସତ, କିନ୍ତୁ ଭଦ୍ରକର ଅବସ୍ଥା ଯେ ଢିଲା ହେଇଗଲାଣି ଆଉ ଭଦ୍ରକର ମେଡିକାଲରେ ଲିଫ୍ଟରେ ଚାପି ହେଇକି ଜଣେ ମହିଳାଙ୍କର ଜୀବନ ଗଲାଣି, ଆଉ ଆପଣ ସେଠି କହୁଛନ୍ତି ପରିବର୍ତ୍ତନର ଦ୍ୱାହି ଦେଇକି ଆପଣ ନେତା ହେଇଥିଲେ। ଆମେ ଏ ପ୍ରସଙ୍ଗ ଉଠେଇଥିଲୁ ବା ପ୍ରଶ୍ନ ଘରକୁ ଟାଣିଥିଲୁ ଭଦ୍ରକର ଏମଏଲଏ ସୀତାଂଶୁ ଶେଖର ମହାପାତ୍ର ଓରଫ ଚନ୍ଦୁ ନନାକୁ। କିନ୍ତୁ କଣ ହେଲା କେଜାଣି, ଇଏ ଖବର କିଛି ଦିନ ତଳର, ଅର୍ଥାତ୍ 15 ଦିନ କି 20 ଦିନ ତଳ ଖବରକୁ ଅଚାନକ 24 ଘଣ୍ଟା ତଳେ ସେୟାର କରିକି ଏ ନେତ୍ରୀ ତ ନା ତ ଆମେ ନେଇପାରିବୁନି ଗଣମାଧ୍ୟମ ହିସାବରେ, କିନ୍ତୁ ଏ ନେତ୍ରୀ ଯେଉଁ ପ୍ରତିକ୍ରିୟାଟି ଲେଖିଛନ୍ତି ବା ତାଙ୍କ ସୋସିଆଲ ମିଡିଆରେ ଯେଉଁ ହ୍ୟାଣ୍ଡେଲରେ ଯେଉଁ ଲେଖାଟି ଲେଖିଛନ୍ତି ସେୟାର କରିକି କି ତାଙ୍କୁ ମୋର ଆଡ୍ରେସ୍ ବା ଠିକଣା ଦରକାର। ମୁଁ ଜାଣିବାକୁ ଚାହୁଁଛି ମୋ ପାଖରେ ତାଙ୍କର କ'ଣ କାମ ଅଛି, ବା ମୁଁ ଯଦି ଚନ୍ଦୁ ନନାଙ୍କୁ କହିଲି ଇଏ କାହିଁକି ଚିଡୁଛନ୍ତି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏଠି କ'ଣ ପ୍ରଶ୍ନ ପଚାରିବା ମନା? କାରଣ ଆପଣ ଟିକେ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ଯଦି ପୁରା ଟପ୍ ଲିଡରକୁ ପଳାନ୍ତୁ, ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖ, ମୋଦିଙ୍କ ପାଖକୁ ଯିବେ, ଯେତେବେଳେ ତାଙ୍କୁ କୌଣସି ଗୋଟେ ପ୍ରସଙ୍ଗରେ ପ୍ରଶ୍ନ ଉଠେଇବେ, ସିଏ କହିବେ ଇଏ କ'ଣ ସମୟ ଏଇ ପ୍ରଶ୍ନ ପଚାରିବାର? ସେ ଦୁର୍ଘଟଣାରେ ହେଇପାରୁ, ସେ ଚୋରି ଛିନତାରେ ହେଇପାରୁ ବା କୌଣସି ବଡ଼ ଘୋଟାଲା ହେଇଥାଉ, ଯେତେବେଳେ ଆପଣ ପ୍ରଶ୍ନ କରିବେ, ଏ ବିଜେପିର ଟପ୍ ଲିଡର ମାନେ ଏଇ ଭାଷଣ ଦେଇକି ବା ଏଇ ଟ୍ରାକରେ ଖସିଯାଆନ୍ତି ଯେ ଇଏ ସମୟ ନୁହଁ, ଇଏ ସମୟ ନୁହେଁ ପ୍ରଶ୍ନର ଉତ୍ତର ଦେବାର ବା ଇଏ ସମୟ ନୁହେଁ ପ୍ରଶ୍ନ କରିବାର। ଅର୍ଥାତ୍ ପ୍ରଶ୍ନ କରିବାକୁ ଆଙ୍କୁ ବୋଧେ ଜାତକ କୁଣ୍ଡାଳିବାକୁ ପଡ଼ିବ ବା ଆମେ ଜାତକ ବା ପାଲା ପକାଇ ଦେଖିବାକୁ ପଡ଼ିବ କୋଉ ସମୟ ପରଫେକ୍ଟ। ଆକ୍ଚୁଆଲି ସେ ସମୟରେ ପରଫେକ୍ଟ ଜାଗାରେ ପରଫେକ୍ଟ ବ୍ୟକ୍ତିଙ୍କୁ ପରଫେକ୍ଟ ପ୍ରଶ୍ନ ପଚରାଯିବା ଦରକାର। ଆମେ ପ୍ରଶ୍ନ ଉଠେଇଥିଲୁ, ଗୋଟେ ମେଡିକାଲ କାହିଁକି ପ୍ରତିଷ୍ଠା ହେଇପାରିଲାନି? ମେଡିକାଲ ତ ପୂର୍ବ ସରକାର ଅମଳରେ ହେଇଥିଲା, ଆପଣ କାହିଁକି ପ୍ରତିଷ୍ଠା କଲେନି? ଆପଣ ପରିବର୍ତ୍ତନ କହିକି ବର୍ଷେ ବିତିଗଲାଣି, ଆପଣ ପରିବର୍ତ୍ତନ କାହିଁକି କଲେନି ବା ଆପଣ କାହିଁକି ସେ ମେଡିକାଲ ଇନାଗୁରେସନ କଲେନି? ବାସ୍ ଏତିକିରେ ଇଏ ଯୋଉ ଚନ୍ଦୁ ନନାଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ, ଇଏ ଅଚାନକ ନେତ୍ରୀ ଜଣକ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିକି ଯୋଉ ଭାଷାଟି ଲେଖିଛନ୍ତି ତାଙ୍କର।
ଭାଷାକୁ ଯଦି ମୁଁ ଟିକେ ଅଧ୍ୟୟନ କଲି, ମୋତେ ଲାଗିଲା ୟାଙ୍କ ବାପା ମା ପୁରା ଉଚିତ ସଂସ୍କାର ଦେଇଛନ୍ତି ବା ଇଏ ବିଜେପିର ପୁରା ଆଇଡିଓଲୋଜିରେ ବଛା ହେଇଛନ୍ତି। ଏବେ ଆମେ ପ୍ରଶ୍ନ କରାଯାଉଛୁ ସେ ବିଜେପିର ରାଜ୍ୟର ମୁଖ୍ୟମାନଙ୍କୁ କି ଆପଣ ଏଇଭଳି ନେତ୍ରୀମାନଙ୍କୁ ବା ଏଇଭଳି ବ୍ୟକ୍ତିବିଶେଷମାନଙ୍କୁ କାହିଁକି ଆପଣଙ୍କ ଦଳରେ ସାମିଲ କରୁଛନ୍ତି, ଯାହାଙ୍କର ସହିବାର ଶକ୍ତି ନାହିଁ, ଯେ ସମାଲୋଚନାକୁ ସମ୍ଭାଳିବାର ଶକ୍ତି ନାହିଁ, ଆଉ ଏମାନେ ଏଭଳି ଭାଷା କରୁଛନ୍ତି? ଅଲ୍ଟରନେଟଲି ଦଳ ବଦନାମ ହେଉଛି, ସରକାର ବଦନାମ ହେଉଛନ୍ତି। ଏହା ଆମେ ସୂଚାଇବାକୁ ଚାହୁଁଛୁ। ଏଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ, ଲୋକଙ୍କ ସହାୟତାରେ ବୋଲିକି ଦାବି କରୁଛି, କିନ୍ତୁ ବାସ୍ତବିକ ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ଏମାନେ ବିଳିବିଳି ହେଉଛନ୍ତି, ଏମାନେ ଚିଡ଼ଚିଡ଼ି ହେଉଛନ୍ତି। ଏବେ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ସେଇ ଚନ୍ଦୁ ନନାଙ୍କୁ କି ଚନ୍ଦୁ ନନା, ଆମେ ଆପଣଙ୍କୁ ପ୍ରଶ୍ନ କଲେ ଇଏ ନେତ୍ରୀ ଜଣକ କାହିଁକି ଡେଉଁଛନ୍ତି? ତାପରେ ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ର ସମସ୍ତ ଜିନିଷକୁ ଘାଣ୍ଟିଲୁ ବା ଦୋରାଣ୍ଡିଲୁ। ଯାହା ଚିତ୍ର ସାମ୍ନାକୁ ଆସିଲା ତାହା ଆପଣଙ୍କ ସାମ୍ନାରେ। ତାପରେ ଆମେ ଭାବିଗଲୁ ଇଏ ମ୍ୟାଡାମ ଉତ୍ପାତ ହେବା ପଛରେ ଇଏ ଦେଖନ୍ତୁ, ଯୋଉ ସବୁ ବରିଷ୍ଠ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ୟାଙ୍କ ପାଖରେ ଅଛନ୍ତି, ପୋଲିସ ଷ୍ଟାଫଙ୍କ ପାଖରେ ବି ମ୍ୟାଡାମ ଅଛନ୍ତି, ଅର୍ଥାତ୍ ମ୍ୟାଡାମଙ୍କ ପହଞ୍ଚ ବହୁତ ଲମ୍ବା। ଖାସ୍ ସେଥିପାଇଁ ୟାଙ୍କ ବଳରେ ବଳିଆନ ବା ୟାଙ୍କ ସାହସରେ ମ୍ୟାଡାମ ବୋଧେ ଏଭଳି ଉତ୍ପାତ ହଉଛି ନା ମ୍ୟାଡାମ ବୋଧେ ଏଇଭଳି ଭାଷାଗତ ଜ୍ଞାନ ସୋସିଆଲ ମିଡିଆରେ ଦଉଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ ବୁଝି ହବ, ଯୋଉମାନଙ୍କ ସହିତ ଆପଣ ମିଶୁଛନ୍ତି ମ୍ୟାଡାମ, ନେତ୍ରୀ ମ୍ୟାଡାମଙ୍କୁ ଆମେ ପ୍ରଶ୍ନ କରୁଛୁ, ଯୋଉ ଲୋକମାନଙ୍କ ସହିତ ଆପଣ ମିଶୁଛନ୍ତି ତାଙ୍କଠୁ କିଛି ଭଲ ଗୁଣ ଶିଖୁଛନ୍ତି ନା ଆପଣ ତାଙ୍କ ସାଙ୍ଗରେ ଯାଇକି ସେମାନଙ୍କ ନାଁ ବା ଚିତ୍ର ବା ଚରିତ୍ରକୁ ଖରାପ କରୁଛନ୍ତି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଜଣେ ସରଳ ଆଦିବାସୀ ଲୋକ, ତାଙ୍କ ପାଖରେ ଆପଣ ଫଟୋ ଠିଆ ହେଲେନି ଯେ ଆପଣ ସୋସିଆଲ ମିଡିଆ ଯୋଉ ଭାଷାଟି ଲେଖିଲେ ଆପଣ କେଉଁ କାଟାଗୋରୀର ତାହା ସମସ୍ତେ ଜାଣିଗଲେ। ଆଉ ଆପଣ ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ଠିଆ ହେଇକି ସରଳ ନିଷ୍କପଟକ ଦେଖେଇଗଲେ। ବାସ୍ତବରେ ମୋହନ ମାଝୀ ସରଳ ଲୋକ, କିନ୍ତୁ ଆପଣ ନୁହନ୍ତି। ତାପରେ ଆପଣ ଜଣେ ପୋଲିସ ପାଖରେ ଥାଇକି ଫଟୋଟେ ଉଠେଇଲେ। ପୋଲିସର କାମ କ'ଣ? ସବୁ ପ୍ରକାର ଶୁଣିବ, କିନ୍ତୁ ସେବା ସହଯୋଗ ଜାରି ରଖିବ। ପୋଲିସ କେବେ ଏକପାଖିଆ ହୁଏନି। କିନ୍ତୁ ଆପଣ କ'ଣ କଲେ? ସେ ପୋଲିସ ପାଖରେ ଠିଆ ହେଲେ ବି ଆପଣ ଚିତ୍ର ଚରିତ୍ରରେ ଟିକେ ସାମାନ୍ୟତମ ସଂସ୍କାର ଆଣିପାରିଲେନି। ଆପଣ ଆସିଗଲେ ପୁଣି ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ, ଆପଣ ତାଙ୍କଠୁ କିଛି ଶିଖିଲେ? ତାଙ୍କଠୁ କିଛି ଶିଖିପାରିଲେ ଆପଣ? ଅର୍ଥାତ୍ ଆପଣ ଶିଖିବାର ନାହିଁ, ଆପଣ ସେଇ ଗ୍ରେଡରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ଜାତିର ବୋଧେ ମହିଳା। ମହିଳା ତ କହିଲେ ଭୁଲ ହବ, ଆପଣଙ୍କ ଭଳି କେତୋଟି ମହିଳାଙ୍କ ପାଇଁ ଯେ ପୁରା ମହିଳା ପାଇଁ ବଦନାମ ହଉଛନ୍ତି। ଆପଣ ସେଇ ସୂର୍ଯ୍ୟବଂଶୀ ବା ଶିକ୍ଷାମନ୍ତ୍ରୀଙ୍କ ପାଖରେ ବି ଶିକ୍ଷା ପାଇଲେନି। ଇଏ କି ବେଶ ଶିକ୍ଷା ପାଇଲେ ବା କି ସଂସ୍କାର ପାଇଲେ, ତାହା ଆପଣଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଟ୍ରାକ୍ କଲେ ଜଣାପଡୁଛି। ଏଇଥିପାଇଁ ଆମେ ଖବରଟି ରଖିଥିଲୁ ଯେ ଚନ୍ଦୁ ନନାଙ୍କୁ କହିଲେ ଚିଡ଼ି ଯାଉଛନ୍ତି ଚାନ୍ଦିନୀ। ଦେଖନ୍ତୁ, ଖବର ଆପଣଙ୍କ ସାମ୍ନାରେ, ବିଚାର ଆପଣଙ୍କର। ରହିଲି, ନମସ୍କାର।